କାଲିର ଏପିସୋଡ଼ ବହୁତ କଲରଫୁଲ୍ ଥିଲା ଆପଣଙ୍କ ପାଇଁ, କିନ୍ତୁ ଆଜିର ଏପିସୋଡ଼ରେ କ'ଣ ଅଛି ୟୁନିକନେସ୍ ଦେଖିବାକୁ ଆପଣ ୱେଟ୍ କରିଛନ୍ତି। ଆଜିର ଏପିସୋଡ଼ର ଅପଡେଟ୍ସରେ ଆପଣଙ୍କ ପାଇଁ ଅଛି ସିଙ୍ଗର ହେଇଯାଉଛନ୍ତି ଡାନ୍ସର, କେଉଁଠି ଟ୍ରାଡିସନ୍ ଆଣ୍ଡ କଲଚରକୁ ଫଲୋ କରାଇବା ପାଇଁ ଆଉ ସମ୍ବଲପୁରୀ ଗୀତରେ ଡାନ୍ସ କରାଇବା ପାଇଁ ବରଗଡ଼ରୁ କଂସ ମହାରାଜ ବି ଆସିକି ପହଞ୍ଚିଛନ୍ତି ତରଙ୍ଗ ସିନେ ଉତ୍ସବରେ। ସେ ବି କରୁଛନ୍ତି ରିହର୍ସାଲ ଆଣ୍ଡ ଆଜି ବି ବାକି ଅଛି ଆପଣଙ୍କ ପାଇଁ ଡାନ୍ସ ଷ୍ଟୁଡ଼ିଓର ସେମିତି କିଛି ରିହର୍ସାଲର ମାହୋଲ।
మీరు ఖచ్చితంగా ఈ ప్రోగ్రాం చూడండి, ఖచ్చితంగా చూడండి।
ସେ ନିଜକୁ କୁହନ୍ତି ଯେ ସେ ହେଉଛନ୍ତି ତରଙ୍ଗର ଝିଅ, ସେଥିପାଇଁ ତାଙ୍କୁ ବି ତରଙ୍ଗ କିଛି ୟୁନିକନେସ୍ ତ ଭରିବ ହିଁ ଭରିବ। ତାଙ୍କ ଦେହରେ ଯଦିଓ ତରଙ୍ଗ ୟୁନିକନେସ୍ର ରଙ୍ଗ ଭରିନି, କିନ୍ତୁ ତାଙ୍କ ଡାନ୍ସ ଆକ୍ଟରେ ଭରିଛି ମେଡଲିର ରଙ୍ଗ, ଯେଉଁଠି ବଲିଉଡ଼ ଆଣ୍ଡ ଅଲିଉଡ଼ ସଙ୍ଗର ମିକ୍ସଅପ୍ରେ ଏଲିନା ପ୍ରିପେୟାର କରୁଛନ୍ତି ଡାନ୍ସ ଆକ୍ଟ।
ମୁଁ ସବୁବେଳେ ଡିଫରେଣ୍ଟ କରିଛି ସବୁବେଳେ, ମାନେ ଆପଣ କେବେ ବି ଦେଖିବେନି ଯେ ଏଲିନା ସେମ୍ ପ୍ୟାଟର୍ନର କେବେ କରେ, ସବୁବେଳେ ଡିଫରେଣ୍ଟ ଥାଏ। ଲାଷ୍ଟ ଟାଇମ୍ ବି ବହୁତ ଆପ୍ରିସିଏଟ୍ କରାହେଇଥିଲା ମୋର ଗୋଟେ ଝିଅ ପିଲାଙ୍କ ଉପରେ ଗୋଟେ ଆକ୍ଟ କରିଥିଲି। ଆଣ୍ଡ ଏଇଥର it is bit different. Obviously ମୋ ଗୀତରେ ମୁଁ କରୁନି because ସେଇଟା ବହୁତ ବୋରିଂ, ବର୍ଷ ଯାକ ଆମେ ନିଜ ଗୀତରେ ପରଫର୍ମ କରିଥାଉ, ତ ଏଇଥର ମୁଁ ଟିକେ ଡିଫରେଣ୍ଟ କରୁଛି। ଆଣ୍ଡ ତରଙ୍ଗ ମୋତେ ଏଇ ଚାନ୍ସଟା ଦେଇଛି। ଏଇଟା ମୋର ଫୋର୍ଥ ଇୟର୍ ତରଙ୍ଗ ସହିତ and I am very very happy. ଦୁଇଟା ଗୀତ ମୁଁ ନେଇଛି।
ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ହାୟ ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା।
This is the first time Elina ସାଙ୍ଗରେ, ଏଲିନା ମୋ ସାଙ୍ଗରେ କରୁଛନ୍ତି ଆଣ୍ଡ ଏଇ ମୌକା ତ ମିଳିଛି, ଛାଡ଼ିବା କଥା ନୁହଁ। ଏଇଟା ଗୋଟେ ରେଟ୍ରୋ ସଙ୍ଗକୁ ନେଇ କରୁଛୁ। ହେଲେନଙ୍କ ଗୋଟେ ଫେଭରେଟ୍ ଗୀତ ଦୁଇଟା ଅଛି, ଗୋଟେ ହେଲା ମୁଙ୍ଗୁଡ଼ା ମୁଙ୍ଗୁଡ଼ା ଆଣ୍ଡ ପିଆ ତୁ ଅବ ତ ଆଜା, ଯେଉଁଥିରେ କି ସବୁଠୁ ମେନ୍ ଫ୍ୟାକ୍ଟର ହେଲା କି ସେଥିରେ ଅଛି ମୋନିକା ଓ ମାଇ ଡାର୍ଲିଂ, ସେଟା ମୋନିକା ଆଉ ନାହିଁ, ସେଥିରେ ଏଲିନା ଓ ମାଇ ଡାର୍ଲିଂ।
ଆରେ ତୁ ତ ନଥିଲୁ ହୋସରେ, ମୁଁ ବି ନଥିଲି ହୋସରେ, ତୁ ଦେଖିନୁ ସିଗ୍ନାଲ, ମୁଁ ଦେଖିନି signal. To be very frank, Tarang Cine Utsav ପାଇଁ ଆମେ ବର୍ଷ ଯାକ ୱେଟ୍ କରିଥାଉ, ବଟ୍ ଯେତେବେଳେ ତରଙ୍ଗ ସିନେ ଉତ୍ସବ ଆସେ ତା ସହିତ ଏତେ କାମ ଥାଏ ଯେ ଏତେ ଟେନସନ୍ ଆସିଯାଏ, ମାନେ ନିଜ ଫିଲ୍ମର ଟାଇମ୍କୁ ଛାଡ଼ିକି ତାପରେ ଏଠି ରିହର୍ସାଲ୍ସରେ ଆସିବା। ଆଣ୍ଡ ସେତେବେଳେ ଦରକାର ଥାଏ ଯେ ଆମର ଯିଏ କୋରିଓଗ୍ରାଫର ସେ ଟିକେ ଆମକୁ ସପୋର୍ଟ କରିବେ, ତ ସାର୍ ବହୁତ ସପୋର୍ଟ କରିଛନ୍ତି, ତା ପାଇଁ ସାର୍ ବହୁତ ହଇରାଣ ହେଇଛନ୍ତି। ସେକେଣ୍ଡ କ୍ୱେଶ୍ଚନ୍, ଟାଇମ୍ରେ ଆସିକି ନାହିଁ, ମୁଁ ଆଜି ବି ଲେଟ୍ରେ ଆସିଛି, ବଟ୍ ମୋର ଲେଟ୍ ହେଇଯାଏ because ଯେହେତୁ ମୁଁ ଯେମିତି କହିଲି ଯେ ମୁଁ ସବୁ ଟେନସନ୍ ଏତେ ଏତେ ବହୁତ ହାଇପର ଟେନସନ୍ ଲୋକଟା, ମୁଁ ବହୁତ ଜଲ୍ଦି ଟେନସନ୍ ହେଇଯାଏ, କଷ୍ଟ୍ୟୁମ୍ ହଉ ମୋର ସବୁ ଜିନିଷକୁ ନେଇକି ଏତେ ଟେନସନ୍ ଥାଏ। ଆଣ୍ଡ ଥର୍ଡ଼ କ୍ୱେଶ୍ଚନ୍, ମୁଁ ସାର୍ଙ୍କୁ କେବେ ଚେଞ୍ଜ କରିବାକୁ କୁହେନି steps, because sir already ଏତେ ବ୍ୟୁଟିଫୁଲି କୋରିଓଗ୍ରାଫ କରିଛନ୍ତି ଯେ ମୁଁ ଚେଷ୍ଟା କରେ ସେମିତି କରିବା ପାଇଁ। ଯେହେତୁ ଆଜି ପର୍ଯ୍ୟନ୍ତ ମୁଁ ଏତେ ଗୋଟେ ପ୍ରପର୍ ଡ୍ୟାନ୍ସ ନମ୍ବର ସିନେ ଉତ୍ସବରେ କରିନି ଆଣ୍ଡ ଏଇଟା ବିଲକୁଲ ମୋ ଟାଇପ୍ ନୁହେଁ। ମୁଁ ସାର୍ଙ୍କୁ ଫାର୍ଷ୍ଟ ଡେରେ କହିଲି, ସାର୍ ମୁଁ ଗୋଟେ ଡ୍ୟାନ୍ସର ନୁହେଁ, ତ ମୋତେ ଶିଖେଇବାର ଦାୟିତ୍ୱ ଆପଣଙ୍କର। ଆଣ୍ଡ ସାର୍ ସେଇ ଦାୟିତ୍ୱଟାକୁ ପୁରା ପୁରା ସିରିୟସଲି ନେଇକି ମୋତେ ପୁରା ଶିଖେଇବା ଷ୍ଟାର୍ଟ କରିଦେଇଛନ୍ତି ଆଣ୍ଡ ହୋପଫୁଲି ଲୋକଙ୍କୁ ଭଲ ଲାଗିବ ଆମର ଏ ପରଫର୍ମାନ୍ସ।
ସୁନେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ, ସୁହାନା ସିନେ ଉତ୍ସବ, ସୁରିଲା ସୁହାନା ସୁନେରା। ମୁଁ କହିଲା ବେଳେ ମୋ ପାଖରେ ଗୋଟେ ଟଙ୍ଗ ଟ୍ୱିଷ୍ଟର କହିବା ପାଇଁ ଯେତିକି କଷ୍ଟ ହୁଏ, ସେତିକି କଷ୍ଟ ନେବା ପାଇଁ ପଡ଼ୁଛି ଆମ ଷ୍ଟାର୍ସମାନଙ୍କୁ ଯେତେବେଳେ ମୁଁ ଏ ଚ୍ୟାଲେଞ୍ଜ ଦେଉଛି। ଇଚ୍ ଆଣ୍ଡ ଏଭ୍ରି ଚ୍ୟାଲେଞ୍ଜକୁ ତ ବାବୁସାନ ବହୁତ ବଢ଼ିଆ ସେ ନିଅନ୍ତି। ସ୍ପିଡ଼ରେ ୱାନ୍ ଟେକ୍ରେ ଗୋଟେ କଥା କହିବାର ଅଛି ଯେ ସୁନେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ, ସୁହାନା ସିନେ ଉତ୍ସବ। 1 2 3 ଷ୍ଟାର୍ଟ।
କ'ଣଟା କହିଲ, କ'ଣଟା କହିଲ, କ'ଣଟା କହିଲ?
ସୁରିଲା ସିନେ ଉତ୍ସବ, ସୁହାନା ସିନେ ଉତ୍ସବ, ସୁନେରା ସିନେ ଉତ୍ସବ। 1 2 3 ଷ୍ଟାର୍ଟ।
ମାନେ କ'ଣ ଥରକରେ କହିବି? ସୁନେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ, ସୁହାନା ସିନେ ଉତ୍ସବ।
ଏଇଟା ଟିକେ ସ୍ପିଡ଼ରେ।
ସ୍ପିଡ଼ରେ ମୁଁ କହିବି, ମୋ ମଡୁଲେସନ୍ ଏଇଆ, ମୁଁ କେମିତି ସ୍ପିଡ଼ରେ?
Oh my God, thank you so much and all the very, very best. Sunehra Cine Utsav, Surila Cine Utsav and Suhana Cine Utsav. Your time starts now.
Sunehra Cine Utsav, Surila Cine Utsav, Suhana Cine Utsav.
ଗଲା, ଦିବ୍ୟା ପାସ୍ ହେଇଯାଇଛନ୍ତି, କଂଗ୍ରାଚୁଲେସନ୍ସ ଆପଣଙ୍କୁ। ୱିଦିନ୍ ଫ୍ୟୁ ଲାଇନ୍ସ ଆମେ ଆପଣଙ୍କୁ ଗୋଟେ ଟଙ୍ଗ ଟ୍ୱିଷ୍ଟର ଦେବୁ, ଯେଉଁଠି ଆପଣଙ୍କୁ କହିବାର ଅଛି, ରାଇଟ୍? ହଁ, ନାଇଁ, ମୁଁ ବଢ଼ିଆ ବଢ଼ିଆ ଟଙ୍ଗ ଟ୍ୱିଷ୍ଟର ଦେଉଛି। ଗୋଟେ ଥର ଶୁଣିବା ପାଇଁ ମୌକା ମିଳିବ, ଗୋଟେ ଥର କହିବା ପାଇଁ ମୌକା ମିଳିବ ଯେ ସୁନେହେରା ସିନେ ଉତ୍ସବ, ସୁପର ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ ଆଣ୍ଡ ସୁହାନା ସିନେ ଉତ୍ସବ। Your time starts now. Super ବି ଅଛି।
ସୁପର ସିନେ ଉତ୍ସବ।
ଭାଇ, ଆଉ ତିନି।
ସୁପର ସିନେ ଉତ୍ସବ, ସୁପର ସିନେ ଉତ୍ସବ, ସୁପର ସିନେ ଉତ୍ସବ।
ଇଏ ରାଇଟ୍।
ସୁପର।
ମାନେ ଅମିତ ସାର୍ଙ୍କ ଡାନ୍ସ ଷ୍ଟେପ୍ ହିଁ ସୁସୁ ଆସିଯାଏ, ରାଇଟ୍? ଆଫ୍ଟର that ଯଦି ଫେରିବା, ଆପଣଙ୍କୁ ବାସ୍ କହିବାର ଅଛି ଏଇଆ ଯେ ସୁନେହେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ, ସୁହାନା ସିନେ ଉତ୍ସବ। Your time starts now.
Sunehra Cine Utsav, Surila Cine Utsav, Suhana Cine Utsav.
Yes. Rakesh ଭାଇ, ଆପଣଙ୍କୁ ଆଣ୍ଡ ଅଙ୍କିତାଙ୍କୁ କହିବାର ଅଛି ଯେ ସୁନେହେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ, ସୁହାନା ସିନେ ଉତ୍ସବ। Your time starts now.
Sunehra Cine Utsav, Surila Cine Utsav and Suhana Cine Utsav.
Right, and Ankita, ଆପଣଙ୍କ ଟାଇମ୍।
Sunehra Cine Utsav, Surila Cine Utsav and Suhana Cine Utsav.
Obviously Surila କହିବେ, ସୁରିଲା ଗୀତରେ ଅଛନ୍ତି ନା।
ବାସ୍, ପୁରା ଷ୍ଟେପ୍, ପୁରା ସ୍ପେସ୍ ନେଇ ନେଇ କହୁଛନ୍ତି, ଏମିତି ପୁରା ହାଲକେଇ ହାଲକେଇ ନାଚିବେ। All the best, thank you so much, all the best. And Mantu ଭାଇ, ଏବେ ଆପଣଙ୍କୁ କହିବାର ଅଛି ଯେ ସୁନେହେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ ଆଣ୍ଡ ସୁହାନା ସିନେ ଉତ୍ସବ। Your time starts now.
Sunehra Cine Utsav, Surila Cine Utsav, Suhana Cine Utsav.
Right, କୋଉଠି ଭୁଲ ହେଲା ଏଇଟା ଡିସାଇଡ୍ କରିବା ଆମ ଭିଉଅର୍ସ। ଆଣ୍ଡ ସାର୍, ଆପଣଙ୍କ ଟାଇମ୍।
Sunehra Cine Utsav, Surila Cine Utsav, Suhana Cine Utsav.
Bus, and all the very very best. ଦୁଇ ଜଣ ଯାକ ଏମିତି ବଢ଼ିଆ ସେ ଡାନ୍ସ କରନ୍ତୁ ଆଣ୍ଡ ଷ୍ଟେଜ୍ରେ କମାଲ ଧମାଲ ବେମିସାଲ ବାଲା ପରଫର୍ମାନ୍ସ ଦେଖନ୍ତୁ ଆମ ଭିଉଅର୍ସ ମାନେ। All the best. Sunehra Cine Utsav, Surila Cine Utsav, Suhana Cine Utsav. Right, within few second, right? Your time starts now.
Sunehra.
Sunehra Cine Utsav, Surila Cine Utsav, then Suhana Cine Utsav. Right, 1, 2, 3, start.
Sunehra Cine Utsav, Surila Cine Utsav.
Break, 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 break. Okay, ତା ସହିତ ଗୋଟେ ମଜାଦାର ଲାଇନ୍ ଅଛି ଆପଣଙ୍କ ପାଇଁ। ଆପଣଙ୍କୁ ସେଇଟା ମୁଁ ଗୋଟେ ଥର କହିବି, ଆପଣଙ୍କୁ ଗୋଟେ ଥରରେ ଶୁଣିବାର ଅଛି ଆଣ୍ଡ ୱାନ୍ ଟେକ୍ ଆମ ଭିଉଅର୍ସ ମାନଙ୍କ ସହିତ ଆପଣଙ୍କୁ ସେୟାର କରିବାର ଅଛି। ଆପଣଙ୍କୁ ଫାର୍ଷ୍ଟ ଏଇଟା ହିଁ କହିବାର ଅଛି ଯେ ସୁନେହେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ, ସୁହାନା ସିନେ ଉତ୍ସବ। Your time starts now. Sunehra Cine Utsav, Surila Cine Utsav and Sunehra, sorry, ମୁଁ ଭୁଲିଗଲି, ସରି, ମୁଁ ଭୁଲିଗଲି। ଆପଣଙ୍କୁ ଏଇଟା କହିବାର ଅଛି ଯେ ସୁନେହେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ, ସୁନେହେରା ସିନେ ଉତ୍ସବ। Your time starts now.
ସୁ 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 ସୁ।
ବିଦ୍ୟୁତ ସାର୍ଙ୍କ ଡାନ୍ସରେ ବସିଲେ ଏଇଟା ହିଁ ତ ଆସିବ। ଏତେ ସିରିୟସ୍ କଥା ଭିତରେ ଗୋଟେ ହସି ମଜାକ ବାଲା କଥା ମୋର ମନେ ପଡ଼ୁଛି। ଆପଣଙ୍କୁ ଗୋଟେ ଲାଇନ୍ ମୁଁ କହିବି, ଆପଣଙ୍କୁ ଗୋଟେ ଥର ଶୁଣିବାର ଅଛି, ଦେନ୍ କହିବାର ଅଛି। ସୁନେହେରା ସିନେ ଉତ୍ସବ, ନା, ମୁଁ କହୁଛି ସୁନେହେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ ଆଣ୍ଡ ସୁହାନା ସିନେ ଉତ୍ସବ। Right, your time starts now.
Sunehra Cine Utsav.
ଗଲା, ବ୍ରେକ୍ ଲାଗିଗଲା, ବ୍ରେକ୍ ଲାଗିଗଲା, ବ୍ରେକ୍ ଲାଗିଯାଇ।
ସାର୍ ବଢ଼ିଆ ସେ କହିବେ।
ଆପଣ ମାଇକ୍।
ସାର୍, ବିଦୁ ସାର୍ ବଢ଼ିଆ ସେ କହିବେ। ମୋତେ ରିହର୍ସାଲ୍ କରି କରି, ଡାନ୍ସ କରି କରି ଥକେଇ ଦେଲେଣି ପୁରା। ଅବଶ୍ୟ ବହୁତ କୋଅପରେଟ୍ କରୁଛନ୍ତି, କାହିଁକିନା ମୁଁ ଯେଉଁ ଟାଇମ୍ରେ ସବୁ ଆସୁଛି, ସାର୍ ବହୁତ ମ୍ୟାନେଜ୍ କରୁଛନ୍ତି। ମୁଁ କେମିତି କରୁଛି ସାର୍ଙ୍କୁ ଜମାରୁ ପଚାରିବେନି, ନହେଲେ କାଳେ ପୁଣି ଇଆଡ଼ୁ ସିଆଡ଼ୁ କ'ଣ କହିଦେବେ, ମୁଁ କରିପାରୁନି ବୋଲି କାଳେ କହିଦେବେ, ସେ କଥା ପଚାରିବେନି। ବଟ୍ ତମେ ଯେଉଁ ଟଙ୍ଗ ଟ୍ୱିଷ୍ଟର ମୋତେ ଦେଇଛ, ସେଟା ପ୍ଲିଜ୍ ସାର୍ଙ୍କୁ କୁହ କହିବା ପାଇଁ।
ସାର୍, ଏବେ ଆପଣଙ୍କ ପାଇଁ ଆଉ ଗୋଟେ ଚାନ୍ସ, ସବ୍ୟ ଭାଇଙ୍କ ପରେ ଏଗେନ୍ ଆଉ ଗୋଟେ ଚାନ୍ସ ଯେ ସୁନେହେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ ଆଣ୍ଡ ସୁହାନା ସିନେ ଉତ୍ସବ। Your time starts now.
Sunehra Cine Utsav, Surila Cine Utsav, Suhana Cine Utsav.
Oh my God!
Practice କରିଦେଇଛନ୍ତି, ସବୁଥିରେ ନମ୍ବର ୱାନ୍ ଆମ କୋରିଓଗ୍ରାଫର ସାର୍।
ମାନେ ଆକ୍ଚୁଆଲି ଚାମ୍ପିୟନ କିଏ, ଅର୍ଚିତା ଅର୍ ବିଦୁ ସାର୍? ୟେସ୍। ସେ ଟେନସନ୍ ଭିତରେ ଏଲିନାଙ୍କ ପାଇଁ ଆମେ ଟିକେ ଆମର ଖୁରାଫତି ଆଇଡ଼ିଆ ଲଗେଇବା ଆଣ୍ଡ କର୍ଟେନ୍ ରେଜର ତରଫରୁ ଗୋଟେ ଚ୍ୟାଲେଞ୍ଜ ଦେବୁ। ଚ୍ୟାଲେଞ୍ଜରେ ଖରା ଉତରିବା ପାଇଁ ଆମେ ବି ହୋପ୍ ରଖିବୁ ଯେ ଆପଣ ଖରା ଉତରନ୍ତୁ। ରାଇଟ୍, ଆପଣଙ୍କୁ କହିବାର ଅଛି, ମାନେ ଗୋଟେ ଥର ମୁଁ କହିବି, ନୋ ସେକେଣ୍ଡ ଚାନ୍ସ, ରାଇଟ୍? ମାନେ ଟାଟୁ ଯେମିତି ଗୋଟେ ଥର ପେନ୍ ହୁଏ ନା, ଟଙ୍ଗ ଟ୍ୱିଷ୍ଟର ନାହିଁ, ବାସ୍ ଗୋଟେ ସ୍ପିଡ଼ରେ ସେମ୍ ଟଙ୍ଗ ଟ୍ୱିଷ୍ଟର ଆମେ ଦେବୁ। ସୁନେହେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ ଆଣ୍ଡ ସୁନେହେରା, ସରି, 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 ରାଇଟ୍? ତ ସେ ଟଙ୍ଗ ଟ୍ୱିଷ୍ଟ, ରାଇଟ୍? ଯିବା, ଯିବା, ଯିବା।
ତ ସେଇ ଟଙ୍ଗ ଟ୍ୱିଷ୍ଟର ହିସାବରେ ଆପଣଙ୍କୁ ଏତିକି କହିବାର ଅଛି ଯେ ସୁନେହେରା ସିନେ ଉତ୍ସବ, ସୁରିଲା ସିନେ ଉତ୍ସବ ଆଣ୍ଡ ସୁହାନା ସିନେ ଉତ୍ସବ। Your time starts now.
ଆଉ ରୁହ ଗୋଟେ ସେକେଣ୍ଡ। ସୁନେରା ସିନେ ଉତ୍ସବ, ସୁରେଲି, ଆରେ ରୁହ ମା, ରୁହ ଆଗେ। ସୁନେରା ସୁରେଲି ନା କ'ଣ? ସୁରିଲି, ସୁନେରା ସୁରିଲି ଆଣ୍ଡ ସୁନେରା ସୁରିଲି, ଆଉ କ'ଣ ଗୋଟେ? ଆଉ କ'ଣ ଗୋଟେ?
ଓଭର।
ସୁନେରା ସିନେ ଉତ୍ସବ, ସୁରିଲି ସିନେ ଉତ୍ସବ and Suhana Cine Utsav.
Okay, thank you so much.
Honest, ଯିଏ ପଚାରିଲେ ସେ ତିନିଟା ଟେକ୍ ନେଇଛନ୍ତି ନିଜେ ମନେ ପକେଇବାକୁ, ସୋ I am right. ମୁଁ ଫାର୍ଷ୍ଟ ଟାଇମ୍ରେ ଟ୍ରାଏରେ ଠିକ୍ କଲି।
ଖାଲି କ'ଣ ଏଣ୍ଟରଟେନମେଣ୍ଟର ଏତିକି ଟେନସନ୍? ଆହୁରି ଏଣ୍ଟରଟେନମେଣ୍ଟର ବ୍ୟାଙ୍କ ଭରି ରହିଛି ଆପଣଙ୍କ ପାଇଁ, ଆହୁରି ଟେନସନ୍ ବି ଅଛି ଆପଣଙ୍କ ପାଇଁ। ଆପଣଙ୍କ ଟେନସନ୍ ଯଦିଓ କମ୍, ଷ୍ଟାର୍ସ ମାନଙ୍କର ଟେନସନ୍ ବେଶୀ ଅଧିକ। କାଲିର ଏପିସୋଡ଼ରେ ଯେତିକି ଷ୍ଟାର୍ସ ମାନଙ୍କୁ ଦେଖିଥିଲେ, ଆଜି ବି ବିଦୁ ସାର୍ଙ୍କ ଡାନ୍ସ ଷ୍ଟୁଡ଼ିଓରେ ସେତିକି ଷ୍ଟାର୍ସ ମାନେ ଟେନସନ୍ରେ ଅଛନ୍ତି। କିନ୍ତୁ ଅଛନ୍ତି କେଉଁମାନେ ଜାଣିଛନ୍ତି? ଅଛନ୍ତି ସବ୍ୟସାଚୀ, ଅଛନ୍ତି ଅର୍ଚ୍ଚିତା, ତାଙ୍କ ସହିତ ଅଛନ୍ତି ଆପଣଙ୍କର ଫେଭରେଟ୍ ସିଙ୍ଗିଂ କୁଇନ୍ ଅସୀମା ପଣ୍ଡା, ସେ ବି ଡାନ୍ସ କରୁଥିବାର। ଆଉ ତାଙ୍କ ସହିତ ସ୍ପେଶାଲ ଆକ୍ଟରେ ଟ୍ରାଡିସନ୍ ଆଣ୍ଡ କଲଚରକୁ ପ୍ରସ୍ଫୁଟିତ କରିବା ପାଇଁ ଅଣାଯାଇଛି ବରଗଡ଼ର କଂସ ମହାରାଜକୁ। ଦେଖିବାକୁ ଚାହାନ୍ତି କେମିତି ଅଛି ମାହୋଲ? Let's have a look. ଏତେ ପରିଶ୍ରମ ପରେ ଯଦି କେଉଁଠି ଆପଣଙ୍କ ପାଇଁ କିଏ ଟାୟାର୍ଡ ହୁଅନ୍ତି, ସେ ହେଉଛନ୍ତି ଅଲିଉଡ଼ର ୱାନ୍ ଆଣ୍ଡ ଓନ୍ଲି ପାଗଳ ପ୍ରେମୀ ମିଷ୍ଟର ସବ୍ୟସାଚୀ ଭାଇ। କିନ୍ତୁ ଆଣ୍ଟିଙ୍କ କୋଳ ନାହିଁ, ଆଜି ଅଛି କଟନ ରେଜରରେ ମୋର କୋଳ। ଏଣ୍ଟରଟେନମେଣ୍ଟ ତ ସେ ଆପଣଙ୍କୁ ଦେବେ, ଏଣ୍ଟରଟେନ୍ ଆପଣ ହେବେ, କିନ୍ତୁ ଟାୟାର୍ଡ ହେଇଯାଇଛନ୍ତି ସବ୍ୟ ଭାଇ। ସବ୍ୟ ଭାଇ, ନିଦରୁ ଉଠନ୍ତୁ।
ବର୍ତ୍ତମାନ ମୁଁ ବର୍ତ୍ତମାନ ଅନନ୍ତ ଶୟନରେ ଅଛି। ଆଉ ଲକ୍ଷ୍ମୀ ଠିକ୍ ଅଛି ତ ତମେ?
ଲକ୍ଷ୍ମୀ, ଓ ମାଇ ଗଡ୍, ମୋ ଜେଣ୍ଡର ବି ବଦଳିଗଲାଣି।
ବର୍ତ୍ତମାନ କହିବାକୁ ଗଲେ ଯେଉଁ ପ୍ରକାର ରିହର୍ସାଲ୍ ଚାଲିଛି, ମୋର ଯେତେବେଳେ ବାଇଟ୍ ଦେବା ପାଇଁ କିଛି ଇଣ୍ଟରଭ୍ୟୁ ନେବା ପାଇଁ ମୋତେ କହିଲେ, ମୁଁ ଆଉ ବଳରେ ନାହିଁ ଯେ ବସିକି ଦେଇପାରିବି, ସେଥିପାଇଁ ଶୋଇପଡ଼ିଲି। ଆଉ ଯାହା ହଉ ମୋ ଭାଇଟା ଏତେ କୋଅପରେଟିଭ୍ ଯେ ମୋତେ ତାଙ୍କ କୋଳ ଆଜି ଦାନ କରିଛନ୍ତି। ମାନେ ସତ କଥା ହେଉଛି ଯେ ପ୍ରତ୍ୟେକ ବର୍ଷ ଆମେ ତରଙ୍ଗ ସିନେ ଆୱାର୍ଡ଼ରେ କିଛି ନା କିଛି ଗୋଟେ ନୂଆ କରୁଛୁ। ବିଦୁ ଭାଇଙ୍କର ମୋର ଯେତେ ବି କମ୍ବିନେସନ୍ ହେଇଛି, କେତେବେଳେ ଡ୍ରେସ୍ ଚେଞ୍ଜର ଝଟକା, କେତେବେଳେ ପ୍ରୋଜେକ୍ଟର ଆକ୍ଟର ଝଟକା, କେତେବେଳେ ଲେଜର ବିମ୍ର ଝଟକା, ତ ବିଭିନ୍ନ ପ୍ରକାର ଝଟକା ସହିତ ଆମେ ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛୁ। ଏଇଥର ଟିକେ ଦେଶୀ ଝଟକା ଦେବାକୁ ଯାଉଛୁ। ଏଇଥର ଜମାରୁ ଆପଣ ଆମ ଡ୍ୟାନ୍ସରେ ହିପ୍ ହପ୍ ଦେଖିବେନି, ଜମାରୁ ଆପଣ ଆମ ଡ୍ୟାନ୍ସରେ ୱେଷ୍ଟର୍ଣ୍ଣାଇଜ୍ କିଛି ଜିନିଷ ଦେଖିବେନି, ବରଂ ଆମ ଡ୍ୟାନ୍ସରେ ଆପଣମାନଙ୍କୁ ବାଘ ନାଚ ଦେଖାଯିବ, ସମ୍ବଲପୁରୀ ନାଚ ଦେଖାଯିବ, ଆଉ ତା ସହିତ ବହୁତ ଏମିତିଆ ଗିମିକ୍ ସବୁ ଅଛି ଯେଉଁଟାକି ଅବଶ୍ୟ ବର୍ତ୍ତମାନ ତ ଟ୍ରେଲର ଟିଜର ଆପଣମାନେ ଦେଖିସାରିଲେଣି। କଂସ ମହାରାଜ ଆସିଛନ୍ତି ବରଗଡ଼ରୁ ଆମର ଆକ୍ଟରେ ଆମ ସାଙ୍ଗରେ ମିଶିକି ଡ୍ୟାନ୍ସ କରିବା ପାଇଁ, ଆଉ ଅସୀମାଙ୍କୁ ବି ପ୍ରଥମ ଥର ପାଇଁ ଆପଣ ଡ୍ୟାନ୍ସ କରିବାର ଦେଖିବେ। ତ ଏଇଟା ଗୋଟେ ଏମିତି ଆକ୍ଟ ହେଇଛି ଯେଉଁ ଆକ୍ଟଟା ଏଇ ତରଙ୍ଗ ଉତ୍ସବର ଯେଉଁ ରଙ୍ଗ ଅଛି ସେ ରଙ୍ଗକୁ ଆହୁରି ରଙ୍ଗୀନ କରିବ। ଆଉ 100% ସିଓର ଘରେ ଯେଉଁମାନେ ବସିକି ଏଇଟା ଦେଖିବେ ସେମାନେ ତ ମାନେ ବହୁତ କଷ୍ଟରେ ତାଙ୍କ ଗୋଡ଼କୁ ବାନ୍ଧିକି ରଖିବେ, ଆଉ ଯେତେବେଳେ ଗୀତ ସରି ଆସୁଥିବ ସମସ୍ତେ ନିଜ ଚେୟାର ପାଖରେ ଠିଆ ହେଇକି ଡ୍ୟାନ୍ସ କରୁଥିବେ ବୋଲି ମୁଁ ସିଓର ଅଛି।
ବର୍ଷ ଆମେ ସବ୍ୟର ମୋର ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନ୍ କରୁ। ଇନଫ୍ୟାକ୍ଟ ଆମେ ଇଣ୍ଟରନ୍ୟାସନାଲ୍ ପହଞ୍ଚି ଯାଇଛୁ ଆଣ୍ଡ ସବୁ ବର୍ଷରୁ ଏଇଟା ସବୁଠୁ ହଟକେ ହେବ, କାରଣ ଆମେ ଟୋଟାଲ୍ ପଶ୍ଚିମ ଓଡ଼ିଶାକୁ ନେଇକି ଆମେ କରୁଛେ। ଆଣ୍ଡ this dance ମାନେ ଏତେ ପପୁଲାର ଯେ ଯେଉଁଟାକି ସବୁ ମାନେ ଏଇଟା ବି ଗୋଟେ ଇଣ୍ଟରନ୍ୟାସନାଲ୍ ଆକ୍ଟ ଭଳିଆ ଏବଂ ଲାଗୁଛି, କାରଣ ଏଇଟା ଭାବିବାନି ଯେ ମୁଁ ଖାଲି ଗୋଟେ କଥା କହିବି, ଏଇ ଆକ୍ଟ ମାନେ ସମସ୍ତେ ଅନେଇ ରହିବେ କି ଏଇ ଆକ୍ଟ କେତେବେଳେ ଆସିବ, କାରଣ ଷ୍ଟେଜ୍ରେ ସମସ୍ତେ ଦେଖିବେ, ଷ୍ଟେଜ୍ ଆସିଲେ ଶୋରେ ସମସ୍ତେ ଅନେଇ ବସିବେ ଏଇ ଆକ୍ଟ କେତେବେଳେ ଆସିବ, କାରଣ this will be very innovative ଆଉ ସବୁଠୁ ମଜେଦାର ଆକ୍ଟ, କାରଣ ଏଥିରେ ବହୁତ ସୀମା ପ୍ରଥମ ଥର ଡାନ୍ସ କରୁଛି, ଏଇଟା ମାନେ ଅନଏକ୍ସପେକ୍ଟେଡ଼। ସେ କହିଲା ମୁଁ କ'ଣ ଭୁଲ ଭାଲ ଆଡ୍ରେସ୍ ପଳେଇ ଆସିଛି କାଲି ରାତିରେ ରିହର୍ସାଲ୍ ବେଳେ। ଅସୀମା କହୁଛନ୍ତି କି ମୁଁ ଭୁଲ ଭାଲ ଆଡ୍ରେସ୍ ପଳେଇ ଆସିଛି, କାରଣ ଏଇଟା ତାଙ୍କ ଆଡ୍ରେସ୍ ନୁହେଁ ଆକ୍ଚୁଆଲି, ତାଙ୍କ ଆଡ୍ରେସ୍ ଷ୍ଟୁଡ଼ିଓ କି କୌଣସି ରେକର୍ଡ଼ିଂ ଷ୍ଟୁଡ଼ିଓ, କିନ୍ତୁ ଡାନ୍ସ ଷ୍ଟୁଡ଼ିଓରେ ଆସିବା ତାଙ୍କର କେବେ ଇଏ ନଥିଲା, କିନ୍ତୁ ଭୁଲ ଭାଲ ପଳେଇ ଆସିଛନ୍ତି, କିନ୍ତୁ ଭୁଲ ଭାଲଟା ବହୁତ ମଜା ହେବ ଷ୍ଟେଜ୍ରେ।
ମଣ୍ଟୁ ଛୁରିଆ ଆଉ ଅସୀମା ପଣ୍ଡାଙ୍କର ସବୁତକ hit, super hit, bumper hit ଗୀତ ଗୁଡ଼ାକୁ ନେଇକି ଆମେ ଏଇ କମ୍ପୋଜିସନ୍ କରିଛୁ। ଆଉ ତା ସାଙ୍ଗରେ ଆମର ରଙ୍ଗବତୀ ନ ରହିଲେ ତ ହେବନି, ତ ଗୋଟେ ପ୍ରପର ସମ୍ବଲପୁରୀ ଧମାକା।
ଦୁର୍ବଳା ମିଛ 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 କାହାଣୀ।
ତେଜସ୍ୱିନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆକ୍ଚୁଆଲି ଝାଳ ଫାଳ ଅବସ୍ଥା ଖରାପ ହେଇଗଲାଣି, ଯେଉଁ ଭାବରେ ବିଦୁ ସାର୍ ରିହର୍ସାଲରେ ଲଗେଇଛନ୍ତି ସମସ୍ତଙ୍କୁ। ମୁଁ ଏକା ନୁହେଁ, ପୁରା ଟିମ୍ ଆମର ଯେତିକି ପରିଶ୍ରମ କରୁଛି, ଆମ୍ ସିଓର କି ମୋର ପରଫର୍ମାନ୍ସ ସମସ୍ତଙ୍କୁ ଭଲ ଲାଗିବ। ସବୁ ବର୍ଷ ତ ଚେଷ୍ଟା କରିଥାଏ କିଛି କିଛି ଭଲ ଆକ୍ଟ କରିବା ପାଇଁକି, ସେ କେବଳ ଡାନ୍ସରେ ହଉ କି କିଛି ଗୋଟେ ଏକ୍ସଟ୍ରା ୟୁନିକ୍ ଷ୍ଟୋରି ଆଡ଼୍ କରିକି ହଉ, କିଛି ନା କିଛି ୟୁନିକ୍ ଥାଏ। ସୋ ଏଥରକ we have prepared something, so let's see କେମିତି ଲାଗିବ।
ଆକାଶର ପକ୍ଷୀ ଝଡ଼ ଗତି ରୋକି ବାଛି ନିଏ ନିଜ ବସା, ଏଠି ଜିତିବା ଏମିତି ନିଶା। ଜକ୍ ଜକ୍ ଜଳି ସୂର୍ଯ୍ୟ ପରି ଅନ୍ଧାରର ଛାତି ଚିରି ଆଲୁଅର ହାତ ଧରି ଜାଳି ଦେ ତୁ ବ୍ରହ୍ମ ଅଗ୍ନି।
ଏତେ ଯେତେ ଧୁମଧାଡ଼ାକାର ରିହର୍ସାଲ୍ ଚାଲିଛି ନା, ସୋ ମୋତେ ସମସ୍ତେ କହିଲେ ମୁଁ ବ୍ଲଡ଼ ଡୋନେଟ୍ କରିବା କଥା ନୁହେଁ, ବଟ୍ ଆଜି ହିଁ ମୁଁ ବ୍ଲଡ଼ ଡୋନେଟ୍ କରିକି ଆସିଛି। ବଟ୍ ସେତିକି ଏନର୍ଜି, ସେତିକି ଜୋସ୍ ଅଛି, because ଆପଣମାନଙ୍କର ଭଲ ପାଇବା ମୋ ପାଖରେ ଅଛି। ବ୍ଲଡ଼ ଡୋନେଟ୍ କରିଛି, ହୁଏତ କାହାର ନାହିଁ କାହା ଲାଇଫ୍କୁ ଯଦି ମୁଁ କିଛି ସେଭ୍ କରିପାରିଛି, ଏଇଟା ମୋ ପାଇଁ ଗୋଟେ ବଡ଼ ଭାଗ୍ୟର କଥା। ସବୁ ହେଇପାରୁଛି ସବୁ ଆପଣମାନଙ୍କର ଜୋସ୍ ଆଣ୍ଡ ଆପଣମାନଙ୍କର ଭଲ ପାଇବା ପାଇଁକି। ଟିକେ ବି ମୋର ଏନର୍ଜି ଲେଭେଲରେ କମ୍ ନାହିଁ, ମାନେ ବ୍ଲଡ଼ ଡୋନେସନ୍ ସାରିକି ମୁଁ ଆସିଛି ଆଣ୍ଡ ଇମିଡ଼ିଏଟଲି ମୁଁ ବର୍ତ୍ତମାନ
ସେଥିପାଇଁ ତ ମୁଁ ଆଣ୍ଡ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଫ୍ୟାନ୍ସ ମାନେ କୁହନ୍ତି, Archita is the true champion for Ollywood. ହିରୋମାନଙ୍କର look, modern outfit, ତା ସହିତ ସେମାନଙ୍କର ଗର୍ଜିୟସ୍ ବାଲା ଆଉଟଫିଟ୍, ସମସ୍ତେ ଦେଖିବାକୁ ଯେମିତି ୱେଟ୍ କରିଥାନ୍ତି, ସେ ମଡର୍ଣ୍ଣ ଆଉଟଫିଟ୍କୁ ଆଉ ଟିକେ ସ୍ପେଶିଆଲ ଅନ୍ଦାଜରେ ଏଷ୍ଟାବ୍ଲିଶ କରନ୍ତି ଓଡ଼ିଶାର most favourite and unique costume designer Ramoli sir.
ଆମର ଗୋଟେ ଇଣ୍ଡଷ୍ଟ୍ରିକୁ ଆମେ ରିପ୍ରେଜେଣ୍ଟ କରୁଛୁ, ମାନେ ତ ଆମ ଓଡ଼ିଶାକୁ ସବୁବେଳେ ଭାବନ୍ତି କି ଓଡ଼ିଶାର ହିରୋ ହିରୋଇନ୍ ମାନେ ଏତେ ଷ୍ଟାଇଲିଶ ନୁହନ୍ତି। ମେ ବି ସେଇଟା ମୋର ସବୁବେଳେ ଇଗୋକୁ ଆସେ। I feel କି ନୋ, ଆମେ ବି ବଲିଉଡ଼କୁ କପି କରିବାନି, we will make our style statement. And ଆମେମାନେ ସିଜନ୍କୁ ଦେଖିକି, ଯେମିତି ଗୋଟେ ଇଭିନିଂ ରେଡ଼୍ କାର୍ପେଟ୍ର କ୍ଲୋଥ୍ସ ହେବା କଥା, ଟିକେ ୱେଷ୍ଟର୍ଣ୍ଣ, ଇଣ୍ଡୋ ୱେଷ୍ଟର୍ଣ୍ଣ, ୱେଷ୍ଟର୍ଣ୍ଣ ଲୁକ୍ଟାକୁ ବେଶୀ ଇମ୍ଫାସିସ୍ ଦେଉଛୁ।
କଷ୍ଟ୍ୟୁମ୍ ଡିଜାଇନରଙ୍କ ଟେନସନ୍ ବେଶୀ ବଢ଼ାନ୍ତି କି choreographer, actor, actress and creative members?
Creative members.
And after that ଆକ୍ଟକୁ ନେଇକି କଷ୍ଟ୍ୟୁମ୍ ଡିସାଇଡ୍ କିଏ କରନ୍ତି, କ୍ରିଏଟିଭ୍ ମେମ୍ବର୍ସ, କୋରିଓଗ୍ରାଫର, ଡାନ୍ସର୍ସ ୟା ଆମ ପରଫର୍ମର?
ସତ କହିବି?
Sure.
It's a combination of everyone. କେଉଁ କେଉଁ ଆକ୍ଟରେ ଯେଉଁମାନେ ଆମର ଯେମିତି ପପୁଲାର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ହିସାବରେ ଆମେ କରୁ। ମେ ବି ଯେଉଁମାନେ ନ୍ୟୁ କମର୍ସ ଅଛନ୍ତି, ସେମାନେ କ୍ରିଏଟିଭ୍ ହେଡ଼୍ରେ କୁହନ୍ତି, ଆଉ ଯଦି କିଛି ସ୍ପେଶାଲ୍ ଆକ୍ଟ ଅଛି, କୋରିଓଗ୍ରାଫର କୁହନ୍ତି। It is a mixture of ଆକ୍ଟକୁ ଦେଖିକି it's vary.
କିନ୍ତୁ ରାମୋଲି ସାର୍ଙ୍କୁ ଯଦି କୁହାଯାଏ, କଷ୍ଟ୍ୟୁମ୍ ଉପରେ ବେଶୀ ଆମର କେଉଁ କୋରିଓଗ୍ରାଫର ଫୋକସ୍ କରନ୍ତି, Bidu sir, Amit sir, Girish sir?
But definitely ମୋର ଚଏସ୍ ଅଫ୍ ଯିଏ ଅଛନ୍ତି ସେ ହେଲା Girish, because Girish is a very silent choreographer ଆଉ ସେ ମୋତେ ଗୋଟେ ପଦରେ କୁହନ୍ତି, ତ I always get scared କି ତାଙ୍କ ଜିନିଷଟା କେମିତି ଭଲ ହଉ ସିଏ। And but everyone, Amit, he is excellent, and even Bidu, he is also very good, and but ମୁଁ ଟିକେ ଗିରୀଶଙ୍କ ସାଙ୍ଗେ କାମ କରିବା ପାଇଁ ବେଶୀ କମ୍ଫର୍ଟେବଲ୍।
ତ who is that ଗାଏ ଯେ ଆପଣଙ୍କ ପାଖକୁ ଆସନ୍ତି ଆଣ୍ଡ ପଚାରନ୍ତି ଯେ ଆଚ୍ଛା, ସେ ଆର୍ଟିଷ୍ଟଙ୍କ ଡ୍ରେସଟା କେମିତି ହେଇଛି?
ମୁଁ ସତ କହିବି, ସବୁ ଆର୍ଟିଷ୍ଟ ମାନେ ଭାବନ୍ତି କି ଆମ କଷ୍ଟ୍ୟୁମ୍ଟା ଟିକେ ପ୍ଲସ୍ ମାଇନସ୍ ହେଇଗଲା। I think ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଭାବନ୍ତି କି ଆମେ ହିଁ ଭଲ ଦେଖାଉ, because today market is full of competition. ମାନେ ସମସ୍ତେ ଚାହୁଁଛନ୍ତି ତାଙ୍କର ବେଷ୍ଟ ଲୁକ୍ ଦେବା ପାଇଁ, ବେଷ୍ଟ ଆଉଟପୁଟ୍ ଦେବା ପାଇଁ।
ନାଉ ମୋତେ ଏଲିନାଙ୍କ ଆକ୍ଟ ପାଇଁ ବହୁତ ଏକ୍ସାଇଟମେଣ୍ଟ, because ମୁଁ ଯେତିକି ଶୁଣିଛି, she is a very good performer, ଆଉ ସିଏ ବହୁତ ତାଙ୍କ ସ୍ପିଡ୍ ପରଫର୍ମାନ୍ସକୁ ନେଇକି ଆଉ ଲୁକ୍କୁ ନେଇକି ବହୁତ like she is focus. ତ ମୁଁ I am super excited for her performance.
ସଫର ଥିଲା ବହୁତ ହି ସୁହାନା। ସେ ସଫର ଭିତରେ ଆମ ଏପିସୋଡ଼କୁ ଏନ୍ଜୟ କଲେ ଆପଣମାନେ। ଏନ୍ଜୟ ଭିତରେ ଏଣ୍ଟରଟେନମେଣ୍ଟ ଥିଲା, କିନ୍ତୁ ଏଣ୍ଟରଟେନମେଣ୍ଟ ଯଦି ରିହର୍ସାଲ ଆଉ ଷ୍ଟେଜ୍ ରିହର୍ସାଲ ଟାଇମ୍ରେ ଏମିତି ଥିଲା, ତାହେଲେ ଭାବନ୍ତୁ ଫାଇନାଲ ଷ୍ଟେଜ୍ରେ ଘମାଘୋଟ ଲଢ଼େଇ ଆଣ୍ଡ ସବୁ ଷ୍ଟାର୍ସ ମାନଙ୍କର ବାସ୍ ଗୋଟିଏ ଏକ୍ସପେକ୍ଟେସନ୍ ଥିବ ଯେ ମୁଁ ବି ହେବି ବେଷ୍ଟ, ମୋ ହାତରେ ରହିବ ଆୱାର୍ଡ଼। କିନ୍ତୁ ଆୱାର୍ଡ଼ କାହା ହାତରେ ରହିବ ସେଇଟା ତ କହିବ ଟାଇମ୍। ବାସ୍ ଏବେ ମୋତେ କର୍ଟନ୍ ରେଜର ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବାର ଅଛି ଆଣ୍ଡ ଆମ ଭିଉର୍ସମାନଙ୍କୁ କହିବାର ଅଛି, ସବୁବେଳେ ଚଳଚ୍ଚିତ୍ର ଜଗତକୁ ଭଲ ପାଆନ୍ତୁ, ସବୁବେଳେ ତରଙ୍ଗ ସିନେ ଉତ୍ସବକୁ ଭଲ ପାଆନ୍ତୁ, ସବୁବେଳେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଷ୍ଟାର୍ସମାନଙ୍କୁ ବି ଭଲ ପାଆନ୍ତୁ। ତାହେଲେ ଆପଣ ବି ଆସନ୍ତୁ ଆଉ ମୋ ସହିତ ଏଣ୍ଟରଟେନମେଣ୍ଟର ସଫରରେ ଜୋରେ ଜୋରେ ଦୌଡ଼ନ୍ତୁ ଆଣ୍ଡ ତରଙ୍ଗ ସିନେ ଉତ୍ସବକୁ ଢେର ସାରା ଭଲ ପାଇବା ଦିଅନ୍ତୁ।